Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର କୁକୁଡାଖଣ୍ଡି ବ୍ଲକ ଖବର ଉପରେ। କୁକୁଡାଖଣ୍ଡି ବ୍ଲକର 7 ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁକୁଡାଖଣ୍ଡି ବ୍ଲକର 7ଟି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଇଟା କାହିଁକି ମୁଁ ନବୀନ ପଟ୍ଟନାୟକ ଫଟୋ ଦେଇକି ଛାପିଛି, ଏଇଟା ଆମ ଜିଲ୍ଲାରେ ଆଉ କୋଉଠି ହେଇନି। କୁକୁଡାଖଣ୍ଡି ବ୍ଲକ ଦିଗପହଣ୍ଡି, କାହାକୁ 5,000, କାହାକୁ 10,000, କାହାକୁ 15,000।
ଏହି ଅବସରରେ ମସିଆଖାଲ ପଞ୍ଚାୟତ, ଦକ୍ଷିଣପୁର, ବାଲିପଡ଼ା, ଲାଞ୍ଜିଆ, ଡେଙ୍ଗାପଦର, ଅନନ୍ତେଇ, ବନ୍ଥପଲ୍ଲୀ, ଆଙ୍କୁଶପୁର ଆଦି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମର ସରପଞ୍ଚ ମହୋଦୟ ସମ୍ବର୍ଦ୍ଧନା କରୁଛନ୍ତି। ଆମ ପାଖରେ, ଆମ ଗହଣରେ ଆଜି ସୌଭାଗ୍ୟର କଥା, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମାନ୍ୟବର ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ ଏବଂ ମାନ୍ୟବର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ପାତ୍ରଙ୍କୁ ଏହି ମଞ୍ଚ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ମାନ୍ୟବର
ଯେହେତୁ ଆପଣମାନେ ପିଠା ପ୍ରୋଗ୍ରାମ କରିଛନ୍ତି, ପିଠାର ଲୋଭ ଛାଡ଼ି ପାରିଲିନି, ତେଣୁ ସେଇଠୁ ଡିସଚାର୍ଜ ଦେଇକି ସିଧା ଆସିଛି। ଆଜି ଦିନ ଭିତରେ ପ୍ରାୟ 9ଟି ପଞ୍ଚାୟତ କାର୍ଯ୍ୟକ୍ରମ ସାରିବାର ଅଛି, ତେଣୁ ସିଧା ଆସିକରି ଦିନ 9:45ରୁ ଆମେ ବୁଲୁଛୁ। ଆହୁରି 3ଟା ପଞ୍ଚାୟତ ଉପରେ ଅଛି, ସାରିବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ବୁଝାଉଛି ପିଠା କାର୍ଯ୍ୟକ୍ରମ କଣ। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ପିଠା କାର୍ଯ୍ୟକ୍ରମ ହଉନି। ଓଡ଼ିଶା ଏଇ ଗୋଟିଏ ରାଜ୍ୟ ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ସାଧାରଣ ଭାବେ ଆମେ ପିଠା କେତେବେଳେ ଖାଉ? ଯେତେବେଳେ ଘରେ ପୁଅ ଝିଅ ଜନ୍ମଦିନ ହୁଏ। ଯୋଉ ଭାଇମାନେ ପାଇନାହାନ୍ତି, ଆପଣମାନେ ଆପଣଙ୍କ ପୁଣି ସେଇ ବ୍ୟାଙ୍କ ଖାତା, ତାର ଜେରକ୍ସ କପି, IFSC code ଏ ସବୁ ନେଇକରି ଆପଣ ବ୍ଲକ ଚେୟାରମ୍ୟାନ କିମ୍ବା ବିଡିଓ ପାଖରେ ନେଇକି ପହଞ୍ଚିଲେ ସେ କରେକ୍ସନ କରିକି ଆଉ ତମ ଖାତାକୁ ପଠାଇଦେବେ, ଟଙ୍କା ପାଇଯିବ। ଯେହେତୁ ଆମେ ଟଙ୍କା ତମ ନାଁରେ ପଠାଇ ଦେଇଛୁ, ଯଦି ଆପଣଙ୍କ ପାଖକୁ ଯାଇନି ସେ ଫେରସ୍ତ ହେଇକି ବ୍ଲକକୁ ପଳେଇବ। ଇଏ ହେଲା ନମ୍ବର 1।
ଏହିସବୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଡିଓ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ସୁଭାଷ ଚନ୍ଦ୍ର ରଇତ, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ପାଇକରା ଭଣ୍ଡାର ସଭାପତି ସୁଧୀର ରାଉତ, କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା, ଜିପିଓ ପ୍ରଶାନ୍ତ ରଥ, ଯୋଗାଣ ଅଧିକାରୀ ପ୍ରଶାନ୍ତ ଦୋରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ପିଠା କାର୍ଯ୍ୟକ୍ରମ ଖାଲି ଆପଣଙ୍କ ପଞ୍ଚାୟତ ହଉନି, ସାରା ଓଡ଼ିଶାରେ ଯୋଉ 7000 ପଞ୍ଚାୟତ ଅଛି, ପ୍ରତିଦିନ 6ଟା 7ଟା ପଞ୍ଚାୟତରେ ହଉଛି। ପ୍ରତି ବ୍ଲକରେ 7ଟା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ହଉଛି। ତାପରେ ଆଙ୍କୁଶପୁର।
ଏହିସବୁ କାର୍ଯ୍ୟକ୍ରମରେ ଦକ୍ଷିଣପୁର ସରପଞ୍ଚ ବିଷ୍ଣୁପ୍ରିୟା ସାହୁ, ରମେଶ ପ୍ରଧାନ, ରଞ୍ଜିତ ପାତ୍ର, ଲାଞ୍ଜିଆ ପଞ୍ଚାୟତର ଉଷା ଦାସ, ଦକ୍ଷିଣପୁର ସେବା ସମବାୟ ସମିତି ସଭାପତି ସନ୍ତୋଷ ଚୌଧୁରୀ, ଅନିଲ ଗୌଡ଼, ବାଲିପଡ଼ା ସରପଞ୍ଚ ଉମା ସାସମଲ, ସମିତି ସଭ୍ୟ ନିରଞ୍ଜନ ମହାନ୍ତି, ଶଙ୍କର ବିଷୋୟୀ, ମସିଆଖାଲି ସରପଞ୍ଚ ସଜନୀ ମହାରଣା, ସମିତି ସଭ୍ୟ ନରସିଂହ ସାହୁ, କୃଷକ ନେତା ହିମାଂଶୁ ପାଢ଼ୀ, ରବୀନ୍ଦ୍ର ମହାରଣା, ଡେଙ୍ଗାପଦର ସରପଞ୍ଚ ସୀତାରାମ ସାହୁ, ସମିତି ସଭ୍ୟ ମାମିନୀ ମଲ୍ଲିକ, ରାଜୀବ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।
ଆମ ଚଲା ବାଟ ନୁହେଁ ଖାଲି ଘର ପାଇକି, ପଢି ଲେଖି ଜାଣିଥିଲେ ସୁଖ ନେବୁ ସଉତି।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିବା ସହ କାଳିଆ ଯୋଜନାକୁ ବିସ୍ତୃତ ଭାବେ ଉପସ୍ଥିତ ହିତାଧିକାରୀଙ୍କୁ ଅତିଥିମାନେ ବୁଝାଇଥିଲେ।
ଅସହିଷ୍ଣୁ ଲୋକ ଅଛନ୍ତି, ଆମେ ଟଙ୍କା ଦେଇକି ଗଲା ପରେ ପଦାରେ ଯାଇ କହୁଛନ୍ତି ସିଏ ଟଙ୍କା ଦେଇନାହାନ୍ତି, ଆମେ ଟଙ୍କା ଦେଇଛୁ। ତେଣୁ ପ୍ରମାଣ ଦେଖେଇବା ପାଇଁ ନବୀନ ପଟ୍ଟନାୟକ ଫଟୋ ଥାଇକି ଚେକ୍ ଦେଇଛି। ଏଇଥିରେ ପ୍ରମାଣ କରିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ହିଁ ପଇସା ଦେଇଛନ୍ତି, ଆଉ କିଏ କୋଉଠି ପଇସା ଦେଇନାହିଁ।
ICDS supervisor Shanti Panigrahi, Shailabala Sahu, mission Shakti block coordinator Bhabani Behera ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମସିଆଖାଲି ପଞ୍ଚାୟତ ଲୋକମାନଙ୍କୁ କାଳିଆ କାର୍ଯ୍ୟକ୍ରମ, ପିଠା କାର୍ଯ୍ୟକ୍ରମ ଏବଂ ଗତଥର ଯେଉଁ ବନ୍ୟା ହେଇଥିଲା, ବାଲିଚର ହେଇଥିଲା, ସେଇଥିରେ ଯେଉଁ ଲୋକମାନେ ଯେଉଁ ଟଙ୍କା ପାଇଲେ, ସେଇ ସବୁ କାର୍ଯ୍ୟକ୍ରମ ହେଲା। ସରକାରଙ୍କ ପକ୍ଷରୁ ଦିଆଯାଇଥିବା 4ଟି LED bulb ଦିଆହେଲା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଥିବା ଟଙ୍କା, ତା ସହିତ ସ୍ୱୟଂସହାୟକ ଗୋଷ୍ଠୀ ଯେଉଁମାନେ ନୂଆକି ରେଜିଷ୍ଟ୍ରେସନ ହେଇଛନ୍ତି ତାଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ବିନା ଫ୍ରିରେ ଦିଆହେବ ଏବଂ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀମାନେ ପୁରୁଣା ରହିଛନ୍ତି ତାଙ୍କୁ ଗୋଟେ ଗୋଟେ ମୋବାଇଲ ଦିଆହେବ। ଏଇ କଥା ଘୋଷଣା କରାଯିବ। 100% ଲୋକଙ୍କୁ ଆମେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରୁଛୁ। ପ୍ରତି ଲୋକ, ପ୍ରତି ପରିବାର ଯେମିତି ପିଠା କାର୍ଯ୍ୟକ୍ରମରେ କିଛି ନା କିଛି ସାହାଯ୍ୟ ସରକାରଙ୍କୁ ପାଇବେ, ତାହା ଆମର ଚେଷ୍ଟା।
କୁକୁଡ଼ାଖଣ୍ଡିରୁ ସାହେବ ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.